ଲଘୁଚାପରେ ଭାସିବ ଦୁର୍ଗାପୂଜା। ସମସ୍ତ ଭକ୍ତମାନଙ୍କୁ ଦୁଃଖ ଦେଇପାରେ ଏହି ଲଘୁଚାପ। ଚଳିତ ମାସରେ ଲଘୁଚାପ ହେବା ନେଇ ଆଇଏମ୍ଡିର ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେବ ଏହି ଲଘୁଚାପ। ଅକ୍ଟୋବର 20 ତାରିଖ ଭିତରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 20 ତାରିଖ ଦିନ ମାଆଙ୍କର ମହାଷଷ୍ଠୀ, 21 ତାରିଖ ଦିନ ସପ୍ତମୀ, 22 ତାରିଖ ଦିନ ଅଷ୍ଟମୀ, 23 ତାରିଖ ଦିନ ନବମୀ, 24 ତାରିଖ ଦିନ ଦଶହରା ରହିଛି ଆଉ 25 ତାରିଖ ଦିନ ମାଆଙ୍କର ଭସାଣି ରହିଛି। 20 ତାରିଖରୁ ଲଘୁଚାପ ହେବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେବା ପରେ ନିରାଶ ହୋଇଛନ୍ତି ଦୁର୍ଗାପୂଜା କମିଟିର ସଦସ୍ୟମାନେ। ଏଠି ପ୍ରଶ୍ନ ଉଠୁଛି, ଏଥର ପୂଜାକୁ ଫିକା କରିବ କି ଲଘୁଚାପ? Bureau report, social news Odia.